ଇରାନ ଆମେରିକା ଉତ୍ତେଜନାରେ ଲାଗିଲା ବ୍ରେକ୍। ଟ୍ରମ୍ପ ଦେଖାଇଲେ ସଂଯମତା, କହିଲେ ଇରାନ ବିରୋଧରେ ବ୍ୟବହାର କରିବାକୁ ଚାହୁଁନୁ ମିସାଇଲ ଏବଂ ମିଲିଟାରୀ। ଏକଘରିକିଆ ପାଇଁ ବିଶ୍ୱ ସମୁଦାୟକୁ ଆହ୍ୱାନ। ଇରାନ ହମଲାରେ କେହି ମୃତାହତ ହୋଇନଥିବା ଦେଲେ ସୂଚନା। ରାୟଗଡ଼ାରେ ଦୁର୍ଘଟଣା ପରେ ଜଳିଗଲା ଟ୍ୟାଙ୍କର। ମଝି ଖରିଆଣୀ ମନ୍ଦିର ବ୍ରିଜ୍ ନିକଟରେ ଟ୍ରକ୍ ଏବଂ ଏସିଡ୍ ବୋଝେଇ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ପରେ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଆସନ୍ତା 11 ତାରିଖ ଯାଏଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11 ପରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ, ପୁଣି ବଢ଼ିବ ଶୀତ। ଅନଲାଇନ୍ ପେମେଣ୍ଟ ଆପ୍ ବ୍ୟବହାର କରୁଥିଲେ ସାବଧାନ। ମିଛ କହି ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କଠାରୁ ଠକି ନେଲେ 38,000। ସେପଟେ ଅଫର ଲୋଭ ଦେଖାଇ ନୟାଗଡ଼ର ଗ୍ରାହକଙ୍କଠାରୁ 41,000 ଠକେଇ ଅଭିଯୋଗ। ସାଇବର ଥାନାରେ ଏତଲା। ଭବାନୀପାଟଣାର ଛତର ଯାତ୍ରାରେ ପଶୁ ବଳି ପ୍ରସଙ୍ଗରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ବଳି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ। ଯଦି ବଳି ପଡ଼େ ତେବେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରାଯିବ କହିଲେ କୋର୍ଟ। ଗାଈର ରକ୍ତ ପ୍ରବାହ ଶିରାର ବ୍ୟବହାର କରି ଲିଭର ଟ୍ରାନ୍ସପ୍ଲାଣ୍ଟ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସାଉଦି ଆରବର ବର୍ଷକର ଶିଶୁ ଦେହରେ କରାଗଲା ବିରଳ ଅସ୍ତ୍ରୋପଚାର। ଅପରେସନ ପରେ ସୁସ୍ଥ ହୋଇ ସ୍ୱଦେଶ ବାହୁଡ଼ିଗଲା କୁନି ଝିଅ। ବରଫ ଚଦର ତଳେ ପୁରା ଉତ୍ତର ଭାରତ। ତୁଷାରପାତ ଜାରି ରହିଥିବାରୁ ଜୀବନଯାତ୍ରା ପ୍ରଭାବିତ। ରାସ୍ତାରେ ଜମିଛି ବରଫ, ପୋତି ହୋଇଯାଇଛି ଗାଡ଼ିମୋଟର। ହିମାଚଳ, ଜାମ୍ମୁ ଏବଂ କାଶ୍ମୀରରେ ତୁଷାରପାତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ଶୋକାକୁଳ ପରିବେଶ ମଧ୍ୟରେ ଗୋପ ଛାଡ଼ି ମଥୁରା ଗଲେ କୃଷ୍ଣ ବଳରାମ। ପୁଅକୁ ଛୁଇଁ ବାହୁନି ବାହୁନି କାନ୍ଦୁଛନ୍ତି ମା ଯଶୋଦା। ଦଶମ ଦିନରେ ମହାରାଜ କଂସଙ୍କ ଦିଗ୍ବିଜୟ। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କଂସଙ୍କ ଯୋଜନା ହେବ ଅଭିନୀତ।